ନୀଳମାଧବ ମହାବିଦ୍ୟାଳୟ କଣ୍ଟିଲୋ 1996ରୁ 2001 ବ୍ୟାଚର ବନ୍ଧୁ ମିଳନ। ନୀଳମାଧବ ମହାବିଦ୍ୟାଳୟ କଣ୍ଟିଲୋ 1996ରୁ 2001 ବ୍ୟାଚ୍ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବନ୍ଧୁ ମିଳନ ଭୁବନେଶ୍ୱର ସ୍ଥିତ ହୋଟେଲ ଗ୍ରାଣ୍ଡ କଳିଙ୍ଗଠାରେ ସୋମବାରରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ହୋଇ ନିଜ ନିଜ ଭିତରେ ଭାବର ଆଦାନ ପ୍ରଦାନ କରିଥିଲେ। କାର୍ଯ୍ୟ ବ୍ୟସ୍ତତାରେ ଜୀବନ ନିର୍ବାହ ହେଉଥିବା ବେଳେ ନିଜ ପାଇଁ ଦିନଟିଏ ଭାବି ଭାବର ଆଦାନ ପ୍ରଦାନ ହୋଇଥିଲା। ବର୍ଷ ତମାମ ଜୀବନ ଜୀବିକା କିପରି ନିର୍ବାହ ହେଉଛି, ସେ ନେଇ ସାଙ୍ଗସାଥୀମାନେ ନିଜର ସ୍ମୃତି ବଖାଣିଥିଲେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ସମସ୍ତେ ହଜିଯାଇ ବିଗତ ଦିନରେ ବିତାଇଥିବା କଲେଜ ଜୀବନର ଅନୁଭୂତିକୁ ମନେ ପକାଇ ଭାବ ବିହ୍ୱଳ ହୋଇଯାଇଥିଲେ। ପ୍ରତ୍ୟେକ ବର୍ଷ ଡିସେମ୍ବର ମାସର 30 ତାରିଖରେ ଏକାଠି ହେବାକୁ ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ ଆଗାମୀ ଦିନରେ କଣ୍ଟିଲୋଠାରେ ବ୍ଲଡ ବ୍ୟାଙ୍କ, କଣ୍ଟିଲୋ ନୀଳମାଧବ ମହାବିଦ୍ୟାଳୟର ବିଭିନ୍ନ କ୍ଷେତ୍ରରେ ପ୍ରାଧାନ୍ୟ ଦିଆଯିବା, ସାଙ୍ଗସାଥୀମାନଙ୍କ ଦୁଃଖ ସୁଖରେ ଠିଆ ହେବା ଆଦି ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ପରିଚାଳନାରେ ନିହାରିକା ମହାପାତ୍ର, ଧନେଶ୍ୱର ସାଥୁଆ, ଚିତ୍ତରଞ୍ଜନ ଦାସ, ଶ୍ରୀକାନ୍ତ ପ୍ରଧାନ, ପ୍ରସନ୍ନ କୁମାର ଦଳେଇ, ବିପିନ ମିଶ୍ରଙ୍କ ନେତୃତ୍ୱରେ ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ସାଙ୍ଗସାଥୀମାନେ ସାମିଲ ହୋଇଥିଲେ। ଏହି ବନ୍ଧୁ ମିଳନ ଉତ୍ସବ ବର୍ଷକରେ ଥରେ ଏକାଠି କରିବାର ସୁଯୋଗ ସୃଷ୍ଟି କରିଥାଏ। ସେମାନଙ୍କ ମଧ୍ୟରେ ଏକ ନୂତନ ଉତ୍ସାହ ସୃଷ୍ଟି ହୁଏ ବୋଲି ବନ୍ଧୁମାନେ ମତ ଦେଇଥିଲେ। ଏଥିସହ ବିଜୟ ସ୍ୱାଇଁ, ଖଣ୍ଡପଡ଼ା ଏନ୍ଏସି ଚେୟାରମ୍ୟାନଙ୍କ ପ୍ରତିନିଧି, ସୁପ୍ରିମକୋର୍ଟର ଆଡଭୋକେଟ୍ ବିଧାନ ଚନ୍ଦ୍ର ପ୍ରଧାନ, ପ୍ରଭାତ କୁମାର ବେହେରା, ଅନ୍ତର୍ଯାମୀ ସାହୁ, ଦୀପ୍ତିମୟୀ ମିଶ୍ର, ଶାଶ୍ୱତୀ ସେନାପତି, ଲଳିତ ସାହୁ, ଶ୍ରୀକାନ୍ତ ପ୍ରଧାନ, ପ୍ରସନ୍ନ ଦଳେଇ, ଚିରଞ୍ଜୀବୀ ସାହୁ, ପ୍ରମୋଦ ସ୍ୱାଇଁ ଆଦି ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଥିଲେ ଖଣ୍ଡପଡ଼ା ଏନ୍ଏସି ଚେୟାରମ୍ୟାନଙ୍କ ପ୍ରତିନିଧି ତଥା ସୁପ୍ରିମକୋର୍ଟ ଆଡଭୋକେଟ୍ ବିଧାନ ଚନ୍ଦ୍ର ପ୍ରଧାନ, ପ୍ରସନ୍ନ ଦଳେଇ, ଶାଶ୍ୱତୀ ସେନାପତି, ନିହାରିକା ମହାପାତ୍ର, ଦୀପ୍ତିମୟୀ ମିଶ୍ର। ଆଗାମୀ ଦିନରେ ପୁରୀରୁ ଶ୍ରୀ ଜଗନ୍ନାଥଙ୍କ ଆଦି ପୀଠ କଣ୍ଟିଲୋ ନୀଳମାଧବ କ୍ଷେତ୍ର ପର୍ଯ୍ୟନ୍ତ ଟ୍ରେନ୍ ଗଡ଼ିବା, କଣ୍ଟିଲୋ ପାନ୍ଥନିବାସର ପୁନରୁଦ୍ଧାର କରିବା, ଖଣ୍ଡପଡ଼ା ଏବଂ କଣ୍ଟିଲୋ ମେଡିକାଲକୁ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଏବଂ କଣ୍ଟିଲୋ ନୀଳମାଧବ ମହାବିଦ୍ୟାଳୟକୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ଖଣ୍ଡପଡ଼ା ପଠାଣି ସାମନ୍ତ ମହାବିଦ୍ୟାଳୟକୁ ସ୍ୱୟଂଶାସିତ ବିଦ୍ୟାଳୟ କରିବା ପାଇଁ ବନ୍ଧୁମାନେ ଏକ କମିଟି କରି ଆଗାମୀ ଦିନରେ ଆଡଭୋକେଟ୍ ବିଧାନ ଚନ୍ଦ୍ର ମହାନ୍ତଙ୍କ ନେତୃତ୍ୱରେ ସମସ୍ତଙ୍କୁ ଭେଟି ପ୍ରୟାସ ଦେବେ ବୋଲି ଜଣାପଡ଼ିଛି। ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।